Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି DM news କମ୍ପାନୀରେ। ଆଜି 5 ମେ 2020। ଆଜିର ବଡ଼ ବଡ଼ ଖବର ଉପରେ ନଜର ପକାଇବା। ତ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପ୍ରଥମ ଖବର ଜାଣିନେବା। ମେ 7ରୁ ପର୍ଯ୍ୟାୟକ୍ରମେ ସ୍ୱଦେଶ ଫେରିବ ପ୍ରବାସୀ ଭାରତୀୟ। ଲକଡାଉନ୍ ପରେ ବିଦେଶରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରବାସୀ ଭାରତୀୟଙ୍କୁ ଉଭୟ ଆକାଶ ଏବଂ ଜଳପଥରେ ଆସିବାର ବ୍ୟବସ୍ଥା କରାଯାଇଛି। ଏହା ଦେୟଯୁକ୍ତ ରହିବ। ସେଥିପାଇଁ ବିମାନ ଏବଂ ନୌସେନାର ଜାହାଜ ବ୍ୟବହାର କରାଯିବ। ତେବେ ଯେଉଁମାନଙ୍କଠାରେ କରୋନା ଲକ୍ଷଣ ନଥିବ, କେବଳ ସେହିମାନଙ୍କୁ ଭାରତ ଅଣାଯିବ। ବିଦେଶରୁ ଏହି ଯେଉଁମାନେ ଫେରିବେ, ସେମାନଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିସହିତ ସମସ୍ତେ ଫେରୁଥିବା ଭାରତୀୟ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ୍ ବାଧ୍ୟତାମୂଳକ ଅଟେ। ସେପଟେ ବିଦେଶରୁ ସ୍ୱଦେଶକୁ ଫେରାଇ ଆଣିବା ନିମନ୍ତେ କେନ୍ଦ୍ର ସରକାରଙ୍କୁ ସ୍ୱାଗତ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କ ଉଦ୍ଧାର ପାଇଁ ନିବେଦନ। ସେମାନଙ୍କୁ ଫେରାଇ ଆଣିବା ପାଇଁ ଶ୍ରମିକମାନେ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି। ସହସ୍ର ଶ୍ରମିକର କାମଧନ୍ଦା ବନ୍ଦ ହେବା ଯୋଗୁଁ ଖାଇବାକୁ ମିଳୁନାହିଁ ଏବଂ ଯାହା ଟଙ୍କା ଥିଲା ଗୋଟିଏ ମାସ ମଧ୍ୟରେ ଶେଷ ହୋଇଗଲା ବୋଲି କହିଛନ୍ତି। ତେବେ ରାଜ୍ୟରେ ସଂକ୍ରମଣ ବ୍ୟାପୁଥିବାରୁ ସରକାର ମହାରାଷ୍ଟ୍ରକୁ ରେଡ୍ ଜୋନ୍ରେ ରଖିଛନ୍ତି। ଏଠାରେ ଟ୍ରେନ୍ ଚଳାଚଳକୁ ଅନୁମତି ଦେଉନାହାନ୍ତି। ଏଣୁ ଶ୍ରମିକମାନଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ଦାବି ହୋଇଛି। ସେପଟେ ମୁମ୍ବାଇର କିଛି ଓଡ଼ିଆ ସଂଗଠନ ଶ୍ରମିକଙ୍କୁ ପଞ୍ଜୀକରଣ କରିବାରେ ସାହାଯ୍ୟ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଜଣାଇବାରେ ସହଯୋଗ କରୁଛନ୍ତି। ଆସନ୍ତୁ ଜାଣିନେବା ନେକ୍ସଟ ଖବର। ଆଜିଠାରୁ ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଏହି ସଂକେତ ଦେଇଛନ୍ତି। ଏହି ସମ୍ପର୍କରେ ପ୍ରଶାସନ ସେମାନଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ କାମ ବେଳେ ସାମାଜିକ ଦୂରତା ବଜାୟ ରଖିବାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ବୋଲି କହିଛନ୍ତି। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସୂଚନା ଦେଇଛନ୍ତି ଯେ, ନିର୍ମାଣ କାର୍ଯ୍ୟ ଆରମ୍ଭରେ 9 ଦିନ ବିଳମ୍ବ ହୋଇଅଛି। ତେବେ 9 ଦିନ ବିଳମ୍ବ ହୋଇଥିବାରୁ ଅଧିକ ସମୟ କାମ କରି କିପରି କାର୍ଯ୍ୟକୁ ଠିକ୍ ସମୟରେ ସାରିବେ, ତା'ର ବ୍ୟବସ୍ଥା କରାଯିବ। ରଥଖଳାରେ ତିନି ରଥ ନିର୍ମାଣ ଲାଗି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିବା ଶୁଣି କାଲି ସୂଚନା ଦେଇଥିଲେ କମିଶନର ଅଧ୍ୟକ୍ଷ। ତେବେ ଆସନ୍ତୁ ଜାଣିନେବା ନେକ୍ସଟ ଖବର। ନାହିଁ ବାତ୍ୟାର ଭୟ। ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏପର୍ଯ୍ୟନ୍ତ ଘନୀଭୂତ ହୋଇନାହିଁ। କୌଣସି ଗୋଟିଏ ମଡେଲକୁ ନେଇ ବାତ୍ୟାର ସୂଚନା ଦିଆଯାଇ ନପାରେ ବୋଲି କହିଛନ୍ତି ଭାରତର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଗତବର୍ଷ ମେ 3 ତାରିଖରେ ଫନି ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ଅନେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେଣୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ଏ ବର୍ଷ ସୂଚନା ନାହିଁ। ଆସନ୍ତୁ ଜାଣିନେବା ନେକ୍ସଟ ଖବର। କରୋନା ସମ୍ପର୍କିତ ଖବର। ଦେଶରେ କରୋନା ମୃତ୍ୟୁ ଟପିଲା 1500କୁ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁଯାୟୀ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1568କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ମୃତ୍ୟୁ 195କୁ ଛୁଇଁଛି। 3900 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 46,433କୁ ବୃଦ୍ଧି ପାଇଛି। ତେବେ ମୃତ୍ୟୁ ସଂଖ୍ୟାର ଆଗଧାଡ଼ିରେ ରହିଛି ମହାରାଷ୍ଟ୍ର ରାଜ୍ୟ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 14,541। ସେହିପରି ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି ପାଇଛି। ଗୁଜୁରାଟରେ 5804, ଦିଲ୍ଲୀରେ 4898 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତ ସଂଖ୍ୟା 1259କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 133କୁ ବୃଦ୍ଧି ହୋଇଛି।
ଗତ 24 ଘଣ୍ଟାରେ ଦେଶରେ 100ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ କେବଳ ପଶ୍ଚିମବଙ୍ଗରେ 98 ଜଣଙ୍କ କରୋନା ଜନିତ ମୃତ୍ୟୁ ହେବାର ସୂଚନା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିକା ସନ୍ଧ୍ୟାର ମୁଖ୍ୟ ତାଜା ଖବର। ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା।